ମା।
ମା, ମତେ ସେଇଯାକ ଆସୁନି।
ନାଇଁ ମା, ଟିକେ କରି ଆସି। ମୁଁ କେତେ ମନଟା ପାରୁନି ମା। କାମ ସାରିଲେ ବଣ ଆଡେ ଯିବି। ଆଉ ମା, ଟିକେ କରିଦେ। ମୋ ସୁନା ମାଟା ପରା। ଝିଅ, ବାସନ ମାଜିଥିଲୁ?
ନାଇଁ ମା, କରିନି।
କେମିତି ମା, ବାସନ ଟିକେ ନ ମାଜିଦେଲେ ମୁଁ ବଣ ଆଡେ ଯିବି ମା। ଆସିଲେ ଭାତ ରୋଷେଇ କରିବି। ନାଇଁ ମା, ଘର ମାରି ସାରିକି ମୁଁ ବାସନ ଟିକେ ମାଜି ମୁଁ ବଣ ଆଡେ ଯାଉଛି।
ଏ ମାଧୁରୀ, କାଣା କରୁଛ ଯେ?
ଏ ଯେ ଝାଡୁ ଟିକେ ଦେଲୁ ରେ ମା। କୁଆଡେ ଯାଇଥିଲୁ ରେ ବଡରଗିଆ?
ଖାଇବାକୁ ବାଡ଼।
କଣ ଆଣି ଦେଇଥିଲୁ ରେ ବଡରଗିଆ ତତେ ରାନ୍ଧିକି?
ମଦ ପିଇ ଯାଇଥିଲି।
ମଦ ପିଇ ଯାଇଥିଲୁ? ମଦ ପିଇକି ଘର ସଂସାର ବସିବୁ କିରେ?
କଣ କରିବି, ମୁଁ ତ କରିପାରୁନି, ତମେ ତ କରୁଛ ନା।
ମୁଁ କରିବି ବୋଲି କୋଉଠି ଠିକା ଲେଖା, କୋଉଠି ଲେଖା ହେଇଛି ମୁଁ କରିବି ବୋଲି? ତାକୁ ସ୍ୱାମୀ ହେଇକି ରହିବୁ କଣ ପାଇଁ?
ନାଇଁ, ମୁଁ ମଦ ପିଉନି।
ମଦ ପିଇଲେ କଣ ସଂସାର ଚାଲିବ କି? ଝିଅକୁ ଦବା, ଝିଅ ପାଠ ପଢିବ।
ଝିଅକୁ ଦେବା।
ଆଣି ଦେଇଥିଲେ ରାନ୍ଧିକି ଦେଇଥାନ୍ତେ। କଣ ଆଣି କେମିତି ହବ? ନହେଲେ କେମିତି ରାନ୍ଧିକି ଦେବ? ଆଜି ଦିନଟେ ଉପାସ ରହିଲେ କାଲିକି ଚେତା ପଶିବ।
ଆଜି ଗୋଟେ ଦିନ ଆଡଜଷ୍ଟ କରିଦିଅ।
ନାଇଁ।
ସଙ୍ଗାତେ, ହେ ସଙ୍ଗାତେ, କୁଆଡେ ଗଲା? ଆସ।
ନମସ୍କାର।
ଭଲ ଅଛନ୍ତି?
ଆଉ ଚାଖଣା ଚାଖଣା ଆଣିବେ କି ମଗେ?
ମାଗ।
ଚାଖଣା ଟିକେ ଆଣ।
କଣ ରଖିଥିଲୁ ତତେ ଚାଖଣା ଦେବି ଯେ?
ହଉ, ମାନେ ତାଙ୍କେ ଆସିଛନ୍ତି, ଏମିତି କହିଲେ ମାନେ ଖରାପ ଲାଗିବନି କି ତମକୁ?
ହଁ ମା, କଥା ହେଲେ ପଛେ ମା, ମତେ ଆସ ଖାଇବାକୁ ଦବ।
ଝିଅ ପାଠ ପଢ ମା, ମୁଁ ଟିକେ ବାପାଙ୍କ କଥା ହଉଛି।
ପଛେ କଥା ହବ ମା, ମତେ ଆସ
ଟିକେ ମା, ମୋ ସୁନା ମାଟା ପରା।
କଣ କରୁଛୁ ବା?
ମୋର ପରା ଦେହ ଖରାପ।
ଦେହ ଖରାପ? ସବୁବେଳେ ତ କହିଲୁ ଦେହ ଖରାପ, ଆମ ଘର ଚଳିବ କେମିତି? ସେ ବାଳୁଙ୍ଗା ଟୋକାଟା ଗଲା କୁଆଡେ?
ନାଇଁ, ତାକୁ ରୋଷେଇ କର କହିକି କହିଯାଇ।
ରୋଷେଇ କର, ସେ କଲା କି ନାଇଁ? ଆମେ ଖାଇବା ପିଇବା କେମିତି କରିବା? ମୁଁ ଖଟି ଖଟି ଆସିବି ଦିନ ଯାକ, ଘରେ ରୋଷେଇ ମୁଠେ ଦେଇନଥିବ, ଖାଇବି କେମିତି?
ନାଇଁ, ପୁଅକୁ ଡାକ।
ସଙ୍ଗାତେ, କେମିତି ଭଲ ଅଛନ୍ତି?
ହଁ ସଙ୍ଗାତେ, ଭଲ ଅଛୁ। ହଁ ଭାଇ। ହଉ ସଙ୍ଗାତେ, କେମିତି ବେଳ କାଳ ହେଲା ପଳେଇ ଆସିଲେ ଟିକେ ଆମ ଘରକୁ?
ସବୁ ଭଲ ଅଛି ଆଉ।
ମନେ ପଡିଲା କେମିତି ଆସିଲେ, ମୁଁ ତ ଜାଣିପାରିନି।
ବହୁତ ଦିନ ପରେ ମନେ ପଡିଲା।
ହଁ ପରା, କୁଆଡେ ଯାଇଥିଲେ ନା କଣ?
ଆଉ ସବୁ ଘରେ ଭଲ ଅଛନ୍ତି? ଯିବା କୁଆଡେ, ମୋର ତ ଚାଲିଛି ମୋର କାମ, ସବୁ ଜାଣିଛନ୍ତି।
ଓହୋ।
ଆଣିଛି ପୁଅ ପାଇଁ ଗୋଟେ ପ୍ରସ୍ତାବଟେ।
ଆରେ ସତରେ?
ହଁ, ଭଲ ଘର ଝିଅ, ଭଲ ଝିଅଟା, ଭଲ ଘର। ଦେହ ଏମିତି ବି ତ ଖରାପ ହେଇକି ରହୁଛି।
ହଁ ପରା।
ତମର କାମ ଧାମରେ ଟାଇମ ନାହିଁ।
ନାଇଁ, ମୋର ତ
ପୁଅଟା ବାଳୁଙ୍ଗାଟା। ହେଲେ ଝିଅ ବହୁତ ଭଲ ଘରର ଝିଅ, ଭଲ ନଥାଉ ବା, ହେଲେ ତାଙ୍କ ଘରଟା ବହୁତ ଭଲ। କଣ କହୁଛନ୍ତି?
ନାଇଁ, ମୁଁ ତ ରାଜି। ହେଲେ ଝିଅକୁ ଟିକେ ଦେଖିବା, ତାଙ୍କ ଘରକୁ ଟିକେ ଯିବା, ତାଙ୍କ ମା ବାପା ସହିତ ପରିଚୟ ହବା, ଆଉ ବିବାହଟା ବି ଶୀଘ୍ର କରିବା। ମତେ ସେତିକି ଶୀଘ୍ର ହେଲେ ଭଲ।
ହଉ ସଙ୍ଗାତ, ତାହେଲେ ଠିକ ଅଛି, ଆସୁଛି ସଙ୍ଗାତ। ମୁଁ ବହୁତ ଭଲ ଖବରଟା ଆଣିଛି ସଙ୍ଗାତେ। ତାଙ୍କେ ହଉଛନ୍ତି ପୁଅର ବାପା, ତାଙ୍କେ ହଉଛନ୍ତି ପୁଅର ମା।
ହଉ ସଙ୍ଗାତେ, ଆଉ ଦିନ ବାର ନିର୍ଣ୍ଣୟ ଆଜି ହିଁ କରିଦେବା, କାହିଁକି ଝିଅ ଘର ଲୋକ ବି ତ ରାଜି ହେଲେ ଆମର ତ ରାଜି।
ହଉ, ଠିକ ଅଛି ତାହେଲେ। ଯଦି ରାଜି ତାହେଲେ ଆଜି ଯାହା
ହଁ, ନାଇଁ, କରିଦେବା। 8 ଦିନରେ ତ ଆମର ଯୋଗ ବି ବାହାରୁଛି, ଆମେ କରିଦେବା।
ହଉ, ଆସୁଛି ସଙ୍ଗାତ।
ହଁ।
ବିବାହ ବନ୍ଦ କର, ବନ୍ଦ କର, ବାଲ୍ୟ ବିବାହ ବନ୍ଦ କର, ବନ୍ଦ କର।
ତମ ଝିଅ ବୋହୂ ହେବା ପାଇଁ ଯିବ ତ? ହେଲେ ସେ ଝିଅର ବାହାଘର ବୟସ ତ ହେଇଛି କି?
ଆଗ ତ ତମେ ମା ବାପା ହିସାବରେ ତମକୁ ଜେଲକୁ ନିଆଯିବ, ତାପରେ ତମ ଝିଅ ପୁଅକୁ ବି ନିଆଯିବ, ତାଙ୍କୁ ବି ଡିଷ୍ଟାନ୍ସ କରିକି ରଖାଯିବ ଜେଲରେ। ତ ତମେ ଯଦି ଚାହୁଁଛ ଜେଲକୁ ଯିବା ପାଇଁ ଗଲେ, କିନ୍ତୁ ଏଇଟା ନିୟମ ବିରୋଧ।
ଏଇ ବୟସରେ ପୁଅ ଝିଅ ବାହାଘର କଣ ଉଚିତ ମନେ କରୁଛ କି?
ନାଇଁ ଦିଦି, ଆମେ ଏସବୁ ତ
ସେ ଝିଅ କଣ ଜାଣିଛି? ସେ ଝିଅ କଣ ଜାଣିଛି?
ଏଇଟା ଦେଖ। ଏଇଟା ଦେଖ, ଏଇଟା କଣ ଲେଖା
ବାହାଘର ବିଷୟରେ ସେ କଣ ଜାଣିଛି?
କଣ ଜାଣିଛି?
ତାର ବୟସ ହେଇନି, ତାକୁ ବାହା
ଦେଖ, ଦେଖ, ଏଇଟା ଦେଖ। ଏଇଠି ଝିଅର ବୟସ 18, ପୁଅର ବୟସ 21। ଏହା ପରେ କଲେ ବିବାହ ଘର ସଂସାର ହୁଏ ସରସ ସୁନ୍ଦର।
ଯଦି ଝିଅ ଯଦି ବୟସ ହେଇନାହିଁ, ତ ଆମେ କଣ କରିବା ଉଚିତ?
ଝିଅକୁ ପାଠ ପଢେଇବା ଉଚିତ।
ପାଠ ପଢେଇବା। ଆଉ ପୁଅକୁ ଯଦି ବୟସ ହେଇନି, ଆମେ କଣ କରିବା ଉଚିତ?
ପାଠ ପଢେଇବା।
ପାଠ ପଢେଇବା। ହଁ। କାହିଁକି ନା ଝିଅର ବୟସ ଯଦି କମ ଅଛି, ପୁଅର ବୟସ ଯଦି କମ ଅଛି, ସେ ବାହାଘର ଗୋଟେ ଏମିତି ଜିନିଷ, ଖେଳ ଘର ଭଳିଆ ଆମେ ଭାବିବାନି। ତ ସେଥିପାଇଁ ଆମେ ଏ ବାହାଘରଟା ବନ୍ଦ କର ଆଉ ଭଲରେ ଛୁଆମାନଙ୍କୁ ପାଠ ପଢାଅ ଆଉ ଭଲ ମଣିଷ କର, ତାପରେ ବାହାଘର କରିବ।
ହଉ ଦିଦି।
ଆଉ ଆମେ ଜାଣିନଥିଲେ, ଆମର ଭୁଲ ହେଇଛି, କ୍ଷମା କର।
ହଉ ଦିଦି।
ଆମେ ସମସ୍ତେ ଟିକେ ଶପଥ ନେବା, ହେଲା?
ଆଚ୍ଛା, ସମସ୍ତେ ନେଇ ଆସ ପାଖକୁ।
ସାର୍ ଟିକେ, ସେ ଭାଇ।
ଭାଇ, ହଁ, ଠିକ ଅଛି। କଣ ସ୍ଲୋଗାନ ଦବା?
ଆଜିଠୁ ଆମେ ଶପଥ ନେବା।
ବାଲ୍ୟ ବିବାହକୁ ବନ୍ଦ କରିବା।
ଆଜିଠୁ ଆମେ ଶପଥ ନେବା।
ବାଲ୍ୟ ବିବାହକୁ ମନା